ଯୌତୁକ ପାଇଁ ହତ୍ୟା କଲେ ଶାଶୁ ଘର ଲୋକେ, ଥାନାରେ ଅଭିଯୋଗ କଲେ ଝିଅର ପରିବାର। ଯୌତୁକ ନିର୍ଯାତନା ବିରୋଧରେ ହୋଇସାରିଛି କଡ଼ାକଡ଼ି ଆଇନ। ସରକାରଙ୍କ ସହିତ ବିଭିନ୍ନ ସାମାଜିକ ସଂଗଠନ ଓ ସମାଜସେବୀ ମଧ୍ୟ ଯୌତୁକ ପ୍ରଥା ଉଚ୍ଛେଦ ପାଇଁ ସାରା ଦେଶରେ ଜନସଚେତନତା ସୃଷ୍ଟି କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ଥାନା ଅଞ୍ଚଳରେ ଦିନକୁ ଦିନ ସାମାନ୍ୟ ଯୌତୁକ ପାଇଁ ବୋହୂ ଉପରେ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା କରିବା ମନରୁ ନ ଲିଭୁଣୁ ପୁଣି ଗୋଟିଏ ଯୌତୁକ ହତ୍ୟାକାଣ୍ଡରେ ହତ୍ୟା ଅଭିଯୋଗ ଆସିଛି। ମଣିଷତ୍ୱର ସବୁ ସୀମାକୁ ଲଙ୍ଘିଛି। ବେଗୁନିଆ ଥାନା ରାଉତପଡ଼ା ପଞ୍ଚାୟତର କୋତଳାଙ୍ଗ ଗାଁରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଛି। ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସ୍ୱାମୀ ତାକୁ ହାତ ଧରି ନୂଆ ଘର ସଂସାର ତିଆରି କରି ସାରା ଜୀବନ ପାଇଁ ସୁଖରେ ରଖିବ ବୋଲି ଆଣିଥିଲା, ଆଜି ସେ ଜହ୍ଲାଦ ପାଲଟିଥିବା ଦେଖିବାକୁ ମିଳିଛି। ବେଗୁନିଆ ଥାନା କୋତଳାଙ୍ଗରେ ଜଣେ ନବବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ମୃତକ ବାପ ଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଘଟଣାରୁ ପ୍ରକାଶ ଯେ ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗ୍ରାମର ଶିବ ବେହେରାଙ୍କ ଝିଅ ମିନତୀ ବେହେରା ବେଗୁନିଆ ଥାନା କୋତଳାଙ୍ଗ ଗ୍ରାମର ଡମ୍ବୁରୁ ବେହେରାଙ୍କ ପୁଅ କାଳନ୍ଦୀ ବେହେରାଙ୍କୁ ବର୍ଷକ ତଳେ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଶାଶୁ ଘର ଲୋକେ ନାନା ପ୍ରକାରର ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ଆଣିଛନ୍ତି ମୃତ ମିନତୀଙ୍କ ବାପ ଘର ଲୋକେ। ମିନତୀକୁ ବହୁ ନିର୍ଯାତନା ଦେଉଥିବାରୁ ଆଜି ତାଙ୍କର ମୃତ୍ୟୁ ହୋଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ତେବେ ମିନତୀଙ୍କ ଦେହ ଖରାପ ହେବାରୁ ଶାଶୁ ଘର ଲୋକେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେଠାରେ ମିନତୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ମୃତ ମିନତୀଙ୍କ ବାପଘର ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଝିଅକୁ ଶାରୀରିକ ନିର୍ଯାତନା ଦେଇ ମାରିଦେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ବେଗୁନିଆ ପୋଲିସ ଖୋର୍ଦ୍ଧା ଡାକ୍ତରଖାନାରୁ ନବବଧୂର ଶବକୁ ଜବତ କରିବା ସହିତ ସ୍ୱାମୀ ଓ ଶ୍ୱଶୁରଙ୍କୁ ବେଗୁନିଆ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏଭଳି ଘଟଣାକୁ ସମସ୍ତ ମହଲରୁ ତୀବ୍ର ନିନ୍ଦା କରାଯାଇଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।